ଆମର ଡବଲ ଇଞ୍ଜିନ ସରକାର ମୋହନ ମାଝୀ ଏତିକି ଗୋଟେ ଦୃଢସ୍ଥ ନିବେଦନ କରିବି, ଆପଣ ଗୋଟେ ବିଷର ଯୋଜନା ତିଆରି କରିଦିଅନ୍ତୁ, ଯାହାଫଳରେ କି ଆମେ ବିଷ ଟିକେ ଟିକେ ଖାଇକି ସବୁ ଶୋଇପଡ଼ିବୁ।
ଆଗରୁ ଆମେ ଆଇଡି କରି ରଖିଛୁ, ସେ ଚାଲିଛି। ଅବିକା ଗୋଟେ କମ୍ପ୍ଲେନ କଷ୍ଟମର ମାରିଲେ ଆମ ଆକାଉଣ୍ଟରୁ ପଇସା ଆହୁରି ମାଇନସ୍। ଆଉ ଏମିତି ଆମେ ପୋଷ୍ଟର ମାରିକି ରାଜରାସ୍ତାରେ ଭିକ ମାଗିବୁ। ଦେଖନ୍ତୁ, ପୋଷ୍ଟର ବି ମରା ହେଇଛି ଆଜ୍ଞା, ପୁରା ଦେଖେଇ ଦଉଛି ଆଜ୍ଞା। ଆଉ ପିଲା ଛୁଆଙ୍କୁ ଏମିତି ମାନେ ଅଟୋ ଚଲେଇକି ରାଜରାସ୍ତାରେ ଆଉ ଭିକ ମଗେଇବାକୁ ପଡିବ।
ନେତା ମନ୍ତ୍ରୀ ଖାଲି ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ କୌଣସି କାର୍ଯ୍ୟ କରନ୍ତି ନାହିଁ। ବିନା ଲାଇସେନ୍ସରେ କମ୍ପାନୀ ଚାଲୁଛି କେମିତି? କୋଉଠି ନା କୋଉଠି କମ୍ପାନୀ ଆଉ ସରକାରଙ୍କ ଭିତରେ ମଧୁଚନ୍ଦ୍ରିକା ରହୁଛି। ନହେଲେ ଏତେ ବଡ ବଡ ଏଗ୍ରି ମାନେ ଶହ ଶହ କୋଟି ଟଙ୍କା ସେ ଆମ ଦେଶରୁ ନଉଛନ୍ତି, ଆମ ଷ୍ଟେଟରୁ ନଉଛନ୍ତି।
ଓଲା ଉବର ପାଇଁ ଆମେ ବାଇକଟ୍ କରୁଛୁ। ଆଜି ପୁରା ଏଇଠି ବସିଲୁ। ଆଜିଠୁ ପୁରା ଯେତେ ଦିନ ପର୍ଯ୍ୟନ୍ତ ଆମ ସରକାର କଥା ନ ଶୁଣିବ, ଆମେ ଏମିତି ରାଜରାସ୍ତାରେ ଭିକ ମାଗିବୁ।
କଣ ଶୁଣିଲେନି ଆପଣଙ୍କର କଥା?
ମାନେ ସଫଳ ମାନେ କଣ, ମାନେ ତେଲ ରେଟ୍ ବଢିବାରୁ ଆହୁରି ରେଟ୍ କମି କମି ଯାଉଛି ଦିନକୁ ଦିନ। ରେଟ୍ ବଢେଇବ କଣ କମ୍ପାନୀ? କମ୍ପାନୀ ତା ରାଜନୀତି ଚାଲିଛି। ମାନେ ଓଡିଶାରୁ ମାନେ କୋଟି କୋଟି ଟଙ୍କା ଲୁଟି ନେଇଯାଉଛି ଟ୍ୟାକ୍ସ। ଓଡିଶା ସରକାର କିଛି ବୁଝୁନାହାନ୍ତି।
କେତେ ଦିନ ହବ ଦାବି ଥିଲା ଯୋଉଟା କି ଆଜି ଆପଣ ଏଇ ଚରମ ସୀମାରେ?
ମାନେ 2019ରୁ ଆଜି ପର୍ଯ୍ୟନ୍ତ ମାନେ ସରକାରକୁ କହି କହିକି ଆସିଛୁ, ଟୋଟାଲ ଶୁଣୁନାହାନ୍ତି। ଆମେ ଲାଷ୍ଟକୁ ରାଜରାସ୍ତାରେ ଭିକ ମାଗିକି ଚଳିବୁ। ଗାଡି ନେଇକି ସବୁ ମୋହନ ମାଝି ଘର ଦୁଆର ମୁହଁରେ ରଖିଦବୁ।
କଣ ଦାବି ଆପଣଙ୍କ ମୁଖ୍ୟ ଦାବି?
EMI ଦେଇପାରୁନୁ, ଘର ଭଡା ଦେଇକି ଚଳି ପାରୁନୁ। ରାଜରାସ୍ତାରେ ଆଉ କଣ କରିବୁ? ପିଲାମାନଙ୍କୁ ପାଠ ପଢେଇ ପାରିବୁନୁ। ଆଉ ଏମିତି ଆମେ ପୋଷ୍ଟର ମାରିକି ରାଜରାସ୍ତାରେ ଭିକ ମାଗିବୁ। ଦେଖନ୍ତୁ, ପୋଷ୍ଟର ବି ମରା ହେଇଛି ଆଜ୍ଞା, ପୁରା ଦେଖେଇ ଦଉଛି ଆଜ୍ଞା। ଆଉ ପିଲା ଛୁଆଙ୍କୁ ଏମିତି ମାନେ ଅଟୋ ଚଲେଇକି ରାଜରାସ୍ତାରେ ଆଉ ଭିକ ମଗେଇବାକୁ ପଡିବ। ଆଉ ପିଲାଙ୍କୁ ପାଠ କଣ ପଢେଇବୁ? ଆମ ଛୁଆ ଗରିବ ହେଇ ଭିକ ମାନେ ନଷ୍ଟ ହେଇଯିବ। ସରକାରଙ୍କ ପିଲାମାନେ ଭଲ ଭଲ ସ୍କୁଲରେ ପଢିବ, ତାଙ୍କ ITI ରେ ପଢିବ, ତାଙ୍କ ଛୁଆଙ୍କ ପାଇଁ ଚାକିରି ଅଛି। ଆମ ଛୁଆମାନଙ୍କୁ କଣ ଚାକିରି ନାହିଁ? ଆମ ଛୁଆମାନଙ୍କୁ ଆମ ଭବିଷ୍ୟତ ଚାହିଁବୁନି?
ଯେ ଆପଣଙ୍କର ମୁଖ୍ୟ ଦାବି କଣ ରହୁଛି?
ଦାବି ହେଲା, ଆମ ସରକାରକୁ ଅନୁରୋଧ, ଆମ ରେଟ୍ ଟା ବଢିଲେ ଆମେ ଖୁସି।
ଯୋଉ ଓଲା ଉବରର ଯୋଉ ପାସେଞ୍ଜର ଯାଉଛନ୍ତି, ଯୋଉଠି 30 ଟଙ୍କାରେ ସେ 40 ଟଙ୍କା କରାଯାଉ କିମ୍ବା ବଢିଆଯାଉ।
ବଢିବାକୁ ଯାଉ।
ସେଥିପାଇଁ ଆପଣ ଅଭିଯୋଗ
ଆମ ବେସ୍ ଫେୟାରଟା ବି କାଟି ଦେଇଛି, ବେସ୍ ଫେୟାରଟା ବି ବନ୍ଦ କରିଦେଇଛି। ତାପରେ ଇନସେଣ୍ଟିଭ ଟା ବି ବନ୍ଦ କରିଦେଇଛି।
ସେଟା ଆପଣ ତ କମ୍ପାନୀ କି ଜଣେଇବେ ନା?
କମ୍ପାନୀ ନାହିଁ, ଅଫିସ ନାହିଁ। ତିନିଟା କମ୍ପାନୀ ଓଡିଶାରେ, ତିନିଟା କମ୍ପାନୀ ନାହିଁ, ଓଲା, ଉବର, ରାପିଡୋ।
ବିନା ଅଫିସରେ ଆପଣଙ୍କର ଗାଡି ଚାଲିଛି?
ବିନା ଅଫିସରେ ଗାଡି ଚାଲିଛି। ଆଗରୁ ଆମେ ଆଇଡି କରି ରଖିଛୁ, ସେ ଚାଲିଛି। ଅବିକା ଗୋଟେ କମ୍ପ୍ଲେନ କଷ୍ଟମର ମାରିଲେ ଆମ ଆକାଉଣ୍ଟରୁ ପଇସା ଆହୁରି ମାଇନସ୍। ଆମକୁ ଆଉ ଥରେ ଭରଣ କରିବାକୁ ପଡୁଛି, ଆଉ ଥରେ ରିଚାର୍ଜ କରିବାକୁ ପଡୁଛି।
ଏଇ ଦାବି ଯଦି ସରକାର ନ ଶୁଣନ୍ତି, ଆପଣଙ୍କ ଆଗାମୀ ପଦକ୍ଷେପ କଣ ରହିବ?
ଏଇ ରାଜରାସ୍ତାରେ ଆମେ ଶୋଇବୁ, ଘର ଦ୍ୱାର ଛାଡ଼ିଦବୁ, ଚୁଡ଼ା କଦଳୀ ଖାଇ ଏଠି ପଡିଥିବୁ।
କିଛି କଣ କହିବେ ଭାଇ ଆପଣ?
ଜୟ ଜଗନ୍ନାଥ। ଆଜି ଆମେ ରାଜରାସ୍ତାକୁ ଆସିବା ମୁଖ୍ୟ କାରଣ ହେଉଛି, ବିଗତ ସରକାର ଥିଲା ସମୟରେ ଆମେ ଆମ ଦାବିପତ୍ର ସେ ସରକାରଙ୍କୁ ଜଣେଇଥିଲୁ, କିନ୍ତୁ ଡବଲ ଇଞ୍ଜିନ ସରକାର ନାରା ଦେଇକି ଆସିଥିଲା ଆମର ବିଜେପି ସରକାର। ତାଙ୍କୁ ବି ବାରମ୍ବାର ଆମର ସମସ୍ୟା, ମୌଳିକ ସମସ୍ୟା ଯାହା ରହୁଛି, ତାଙ୍କୁ ଜଣେଇଲା ପରେ ବି ମଧ୍ୟ କୌଣସି ସମସ୍ୟାର ସମାଧାନ ସରକାର କଲେ ନାହିଁ। ଆଉ ଗୋଟେ ପ୍ରକାର ଆମକୁ ବର୍ତ୍ତମାନ ଡିଜିଟାଲ ଭିକାରୀ ବନେଇ ଦେଇଛନ୍ତି ଏଇ ଓଲା ଉବେର ରାପିଡୋ କମ୍ପାନୀ। କାରଣ ଆପଣ ଜାଣିଛନ୍ତି, ଯେତେବେଳେ ଇରାକ ପରା ଇରାନ ଆଉ ଆମେରିକା ଯୁଦ୍ଧ ହେଲା, ଆମର ତେଲ ଜାହାଜ ଆସିପାରିଲାନି କିମ୍ବା ସେଇ ଯୁଦ୍ଧକୁ ନେଇକି ବହୁତ ସାରା ପ୍ରଭାବ ପଡ଼ିଛି ଦେଶରେ। ତାପରେ ସବୁ ଦରଦାମ ବୃଦ୍ଧି ପାଇଛି। ଗୋଟେ ଗୁପଚୁପଠୁ ନେଇକି, ଚାଠୁ ନେଇକି, ଗୋଟେ ଚା କପ୍, ଯୋଉଟା 5 ଟଙ୍କା ଚା କପ୍ ଥିଲା, ସେଟା ବି 10 ଟଙ୍କା ହେଇଯାଇଛି। କିନ୍ତୁ ସମୟ ଅନୁଯାୟୀ ଆମର ଯେମିତି ରୋଜଗାରଟି ବଢିବା କଥା, କମ୍ପାନୀ ବାଲା ଆମକୁ 2018 ମସିହାରେ ଯୋଉ ପ୍ରାଇସ୍ ଦଉଥିଲେ, ଆଜିକା ଡେଟ୍ରେ କୋଉଠି ନା କୋଉଠି ସେଇ ପ୍ରାଇସ୍ ବି କମ୍ପାନୀ ଦଉନାହିଁ। ଆପଣ ସମସ୍ତେ ଜାଣିଛନ୍ତି, ଯେକୌଣସି ସେକ୍ଟର ହୁଅନ୍ତୁ, ଯେକୌଣସି ଜାଗାରେ ଆପଣ ଯେକୌଣସି ଜାଗାରେ ଗୋଟେ ଜବ୍ କରୁଛନ୍ତି, ବର୍ଷ ବାଇ କିମ୍ବା ବର୍ଷକୁ ଥରେ କିମ୍ବା 2 ବର୍ଷକୁ ଥରେ ଆପଣଙ୍କ ପ୍ରମୋସନ ହୁଏ। କିନ୍ତୁ ଏଇ ବିଦେଶୀ କମ୍ପାନୀ ବାଲା ବର୍ତ୍ତମାନ ଆମକୁ ଲୁଟିକି ସିଏ ବର୍ତ୍ତମାନ ମାଲାମାଲ ହଉଛନ୍ତି। ତାଙ୍କ ପରସେଣ୍ଟେଜ ବଢି ଯାଇଛି। ସିଏ ତାଙ୍କର ଯେମିତି ପ୍ଲାଟଫର୍ମ ଚାର୍ଜ କାଟିବା କଥା, ସେମାନଙ୍କର ସେ ବଢେଇ କାଟୁଛନ୍ତି। କିନ୍ତୁ ଆମର ଯେମିତି ସମୟ ଅନୁସାରେ ଯେମିତି ଦରଦାମ ସବୁ ବୃଦ୍ଧି ପାଇଛି, ଆପଣ ନିଜେ ଚିନ୍ତା କରନ୍ତୁ, କପଡ଼ାଠୁ ନେଇକି ସାର୍ଟଠୁ ନେଇକି ମାନେ ସବୁ ପ୍ରକାର ରେଟ୍ ବଢିଛି। ଯେତେବେଳେ ଆମର ଯୁଦ୍ଧ ହେଇଥିଲା, ତାପରେ ପରେ ଗୋଟେ ଜିନିଷ କମ୍ପାନୀ କୁ ଆମେ ବାରମ୍ବାର କହିଲା ପରେ ବି ମଧ୍ୟ, ସରକାରଙ୍କ ଦ୍ୱାରସ୍ଥ ବାରମ୍ବାର ହେଲା ପରେ ବି ମଧ୍ୟ ସରକାର କୋଉଠି ନା କୋଉଠି ଆମ କଥାକୁ କର୍ଣ୍ଣପ୍ରାପ୍ତ କରୁନାହାନ୍ତି, ଯାହା ଫଳରେ କି ଆଜି ଆମେ ଏଇଠି ଶାନ୍ତିପୂର୍ଣ୍ଣ ଭାବରେ ଆସିଛୁ, ଅହିଂସା ଭାବରେ ଆମେ ଅନଶନ।
ଯୋଉ ଅଭିଯୋଗ ଜଣେଇଛନ୍ତି, ତାଙ୍କର ପ୍ରତିଶ୍ରୁତି କଣ ଥିଲା?
ପ୍ରତିଶ୍ରୁତି ଖାଲି ଆମକୁ ମିଳିଥିଲା, ହଁ, ତମ କାମ ହେଇଯିବ, ତମ କାମ ହେଇଯିବ। ଯେମିତି ଛୋଟ ପିଲାଙ୍କୁ ଲଲିପପ୍ ଦେଇକି ବୁଝେଇ ଦିଅନ୍ତି, ଆମେ ସେମିତି ଆଶା ରଖିଥିଲୁ। ଯେହେତୁ ବିଜେଡି ସରକାର ଥିଲା ସମୟରେ ଆମେ ତାଙ୍କ ପାଖକୁ ବାରମ୍ବାର ଦ୍ୱାରସ୍ଥ ହେଇଥିଲୁ, ସେ ଆମ କଥା ବୁଝୁନଥିଲେ। ବର୍ତ୍ତମାନ ବିଜେପି ସରକାର ଆସିଲା ପରେ ଆମେ ଭାବିଥିଲୁ କିଛି ନୂଆ ସରକାର ଆଉ ଡବଲ ଇଞ୍ଜିନ ସରକାର, ଆମ ସରକାର କହିକି ଯେହେତୁ ନାରା ଦେଇକି ଆସିଛନ୍ତି, ଆମ କଥା କିଛି ବୁଝିବେ। କିନ୍ତୁ ଏଇଠୁ ଉଦ୍ଭବ ହେଲା କି ଏ ନେତା ମନ୍ତ୍ରୀ ଖାଲି ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ କୌଣସି କାର୍ଯ୍ୟ କରନ୍ତି ନାହିଁ।
ଯଦି ସରକାରଙ୍କର କୌଣସି ଅଧିକାରୀ ଆପଣଙ୍କୁ ପ୍ରଶ୍ନ ପଚାରନ୍ତି, ଯାହାର ଅଫିସ ନାହିଁ, ଆପଣ ରେଜିଷ୍ଟ୍ରେସନ କଲା ବେଳକୁ ଆମକୁ ଜଣେଇଥିଲେ ଯେ ଆପଣ ବିନା ଅଫିସ ଥିବାରେ ରେଜିଷ୍ଟ୍ରେସନ କରି ମନ ଇଚ୍ଛା ଗାଡି ଚଲାଉଛନ୍ତି, ଯଦି ଆପଣଙ୍କୁ ପ୍ରଶ୍ନ କରାଯାଏ, ଆପଣ କଣ ଉତ୍ତର ରଖିବେ ତାର?
ନାଇଁ, ଯେତେବେଳେ କମ୍ପାନୀ ବାଲା ଆସିଥିଲେ, ପ୍ରଥମେ ତାଙ୍କର ଅଫିସ ଥିଲା, ନରଲାରେ ଥିଲା, ସାଲିଆ ସେଇପଟେ ଥିଲା, ଅଫିସ ଥିଲା। ସବୁ ବହୁତ ପ୍ରକାର ବିଭିନ୍ନ ପ୍ରଲୋଭିତ ଦେଖେଇ ସେତେବେଳେ ମାନେ ଡ୍ରାଇଭର ମାନଙ୍କୁ କେମିତି ପ୍ଲାଟଫର୍ମରେ ତାଙ୍କର ଜଡିତ କରାଯିବ, ଆଉ ବହୁତ ପ୍ରକାର ଇନସେଣ୍ଟିଭ ବି ଦଉଥିଲେ, କ୍ୟାନସେଲେସନ ଚାର୍ଜ ବି ଦଉଥିଲେ। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଯେତେବେଳେ ତାଙ୍କର ପ୍ଲାଟଫର୍ମରେ ଅଧିକରୁ ଅଧିକ ଡ୍ରାଇଭର ବଢିଗଲେ, ଅଧିକରୁ ଅଧିକ ଗାଡି ଲାଗିଗଲା କଷ୍ଟମରକୁ, କାରଣ କଷ୍ଟମର ଗୋଟେ ସଂସ୍ଥାରେ ସିଷ୍ଟମରେ ଆଡ କେମିତି ହୁଅନ୍ତି? ଗୋଟେ କଷ୍ଟମର ଯଦି ଗୋଟେ ଦୋକାନକୁ ଯିବ, ସେ କଷ୍ଟମରକୁ ଯଦି ତାର ସେଇ ସେଲ୍ସମ୍ୟାନ ତାକୁ ଭଲ ପ୍ରମୋଟ କରାଇବ କି ଭଲ ସର୍ଭିସ ଦବ, ତ କଷ୍ଟମରଟି ନେକ୍ସଟ ଟାଇମ ତା ଦୋକାନକୁ ଯିବା ପାଇଁ ବାଧ୍ୟ ହବ। ସେମିତି ଯେତେବେଳେ ଏଗ୍ରିଗେଟ ଆକ୍ଟ କିମ୍ବା ଯୋଉ ବିଦେଶୀ କମ୍ପାନୀ ବାଲା ଆସିଥିଲେ, ଆମକୁ ପ୍ରଲୋଭିତ କରାଇଥିଲେ କିମ୍ବା ଭଲ ପଇସା ଦଉଥିଲେ କିମ୍ବା ଭଲ ସିଷ୍ଟମ ତାଙ୍କର ଥିଲା, ତ ସେଥିପାଇଁ ବୋଲି ଅଧିକରୁ ଅଧିକ ଡ୍ରାଇଭର ମାନେ ଜଡିତ ହେଲେ। ଗୋଟେ ପ୍ରକାର ଯେମିତି ପ୍ରତିଶ୍ରୁତି ଦେଇକି ବର୍ତ୍ତମାନ ପ୍ରତାରଣା କଲା ଭଳିଆ ଏଇ କମ୍ପାନୀ ବାଲା ଆମକୁ କରୁଛନ୍ତି। କାରଣ ସବୁ ଦରଦାମ ବୃଦ୍ଧି ପାଇଲା ବେଳେ ଆମର 2018 ମସିହାର ପ୍ରାଇସ୍ ବି କମ୍ପାନୀ ଆଜିକା ଡେଟ୍ରେ ଆମକୁ ବି ଦଉନାହିଁ। ଏଇଟା ଦୁର୍ଭାଗ୍ୟଗ୍ରସ୍ତ କଥା। କିନ୍ତୁ ବାରମ୍ବାର ସରକାରଙ୍କୁ ଆମେ ଅବଗତ କଲା ପରେ ବି ମଧ୍ୟ ସରକାର ଆମ କଥା ଶୁଣୁନାହାନ୍ତି।
ଆପଣଙ୍କ ଆଗାମୀ ପଦକ୍ଷେପ କଣ ରହିବ?
ଆଗାମୀ ପଦକ୍ଷେପ, ଆମେ ତ ବର୍ତ୍ତମାନ ଶାନ୍ତିପୂର୍ଣ୍ଣ, ଶାନ୍ତିରେ ବିଶ୍ୱାସ ରଖୁ ଆଉ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଧାରଣା ସ୍ଥଳରେ ବର୍ତ୍ତମାନ ବସିଛୁ। ଆଗାମୀ ଦିନରେ ଯଦି ସରକାର ଆମ କଥା ନ ବୁଝନ୍ତି, ଆମେ ଆଜି ଏକା ଆସିଛୁ, କାଲି ଫ୍ୟାମିଲିକି ନେଇକି ଆସିବୁ, ପିଲା ଛୁଆଙ୍କୁ ଧରିକି ରାଜରାସ୍ତାରେ ବସିବୁ। ଦରକାର ପଡ଼ିଲେ ଯୋଉ 15ରୁ 20 ହଜାର ଆମେ ଅନଲାଇନ ବର୍ତ୍ତମାନ ଅଟୋ ଚାଳକ ଭାଇମାନେ ଭୁବନେଶ୍ୱରରେ ଅନଲାଇନ ଉପରେ ଡିପେଣ୍ଡ କରୁଛୁ, ସେ 15-20 ହଜାର ଅଟୋ ନେଇକି ସିଧା ଡାଇରେକ୍ଟ ମୋହନ ମାଝୀ ସରକାରଙ୍କ ଘର ସାମ୍ନାରେ ନେଇ ରଖିଦେବୁ ବାସ୍। ସରକାରଙ୍କର ତ ଏତେ ସବୁ ଯୋଜନା କରୁଛନ୍ତି, ମୁଁ ଖାଲି ଆମର ଡବଲ ଇଞ୍ଜିନ ସରକାର ମୋହନ ମାଝୀ ଏତିକି ଗୋଟେ ଯୋଡ଼ହସ୍ତ ନିବେଦନ କରିବି, ଆପଣ ଗୋଟେ ବିଷର ଯୋଜନା ତିଆରି କରିଦିଅନ୍ତୁ, ଯାହାଫଳରେ କି ଆମେ ବିଷ ଟିକେ ଟିକେ ଖାଇକି ସବୁ ଶୋଇପଡ଼ିବୁ। ଆପଣଙ୍କୁ ଆଉ ଟେନସନ ଦବୁନି କି ନା ଥିବ ବାଉଁଶ ନା ବାଜିବ ବଇଁଶୀ। ଆପଣ ଏତେ ସବୁ ଜନମରୁ ମଶାଣି ଯାଏ ଯୋଜନା କରୁଛନ୍ତି, ଗୋଟେ ବିଷ ଯୋଜନାଟି କରିଦିଅନ୍ତୁ। ଆମ ଭଳିଆ ଗରିବ ଲୋକ କାହିଁକି ମାନସିକ ସ୍ତରରେ ଘରକୁ ଗଲେ ଟେନସନ, ବାହାରେ ରହିଲେ ଟେନସନ, ଡିପ୍ରେସନରେ ଆଜ୍ଞା ଚୁଟି ଚଣ୍ଡା ମାନେ ଚୁଟି ବି ଝଡ଼ିଗଲାଣି, ଖାଇବା ମାନେ ମଣିଷ ରୋଗ ହେଇଗଲାଣି। ବର୍ତ୍ତମାନ ଡ୍ରାଇଭର ଭାଇମାନେ, କିଛି ଭାଇମାନେ ଆମର ଅଛନ୍ତି, ଫାଇନାନ୍ସିଆଲ ପଇସା ବି ଦେଇ ପାରୁନାହାନ୍ତି ଗାଡି କିସ୍ତି, ବହୁତ ଡିପ୍ରେସନରେ ଅଛନ୍ତି। ଆଉ କିଏ ସୁଇସାଇଡ କରିବା ଚକ୍କରରେ ଅଛନ୍ତି, କିଏ କୋଉ ମାନେ ଗାଡି ଘୋଡା ଛାଡିକି କୁଆଡେ ବାହାରେ ଯିବା ଚକ୍କରରେ ଅଛନ୍ତି।
ତଥାପି ଆପଣ ମିନିମମ୍ ଦାବି କଣ ରହିବ, ଏତିକି ହେଲେ ଆମେ
ଆମର ଆଜ୍ଞା ମିନିମମ୍ ଦାବି ଗୋଟିଏ ରହୁଛି, ଯେମିତି ବିନା ଲାଇସେନ୍ସରେ ମଦ ଦୋକାନ ଚାଲିପାରିବ ନାହିଁ, ସେମିତି ବିନା ଲାଇସେନ୍ସରେ କମ୍ପାନୀ ଚାଲୁଛି କେମିତି? କୋଉଠି ନା କୋଉଠି କମ୍ପାନୀ ଆଉ ସରକାରଙ୍କ ଭିତରେ ମଧୁଚନ୍ଦ୍ରିକା ରହୁଛି। ନହେଲେ ଏତେ ବଡ ବଡ ଏଗ୍ରି ମାନେ ଶହ ଶହ କୋଟି ଟଙ୍କା ସେ ଆମ ଦେଶରୁ ନଉଛନ୍ତି, ଆମ ଷ୍ଟେଟରୁ ନଉଛନ୍ତି, କେମିତି ବିନା ଲାଇସେନ୍ସରେ କମ୍ପାନୀ ଚାଲୁଛି କେମିତି? ଆଉ ମନ ଇଚ୍ଛା ମାନେ ଡ୍ରାଇଭରକୁ ମନ ଇଚ୍ଛା ଜୁଲୁମ କରୁଛନ୍ତି, ଯାହାକୁ ନାଇଁ ତାର ଆଇଡି ବନ୍ଦ କରିଦଉଛନ୍ତି। ଆଉ ମାନେ ଗାଡିରେ ଆମର ଯେକୌଣସି କଷ୍ଟମର ବସୁଛନ୍ତି, ଯଦି ଗୋଟେ ମଦୁଆ କଷ୍ଟମର କଣ ଗୋଟେ ଲେଖିକି ପଠେଇଦେଲା, ସାଙ୍ଗେ ସାଙ୍ଗେ ସେ ଡ୍ରାଇଭରର ଆଇଡି ବନ୍ଦ ହେଇଯାଉଛି। ତ ଏସବୁ ଜୁଲୁମ ଯୋଉ କମ୍ପାନୀ ବାଲା କରୁଛନ୍ତି, ଯଦି ଏସବୁ ଜିନିଷ ବିଗତ ଦିନ ବନ୍ଦ ନ କରନ୍ତି, ତ ଆମେ ଆଜି ହୟତ ଶାନ୍ତିପୂର୍ଣ୍ଣ ଅଛି, କାଲିକି ସେଇଟା ଅଶାନ୍ତି ହେଇପାରେ। ରାଜରାସ୍ତାକୁ ଆମେ ପିଲା ଛୁଆଙ୍କୁ ନେଇକି ରାଜରାସ୍ତାକୁ ଓହ୍ଲେଇବୁ ଆଉ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଦରକାର ପଡ଼ିଲେ ଆମେ ଯିବାକୁ ବାଧ୍ୟ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯିବା ପାଇଁ ରାଜ୍ୟ ରେଡି ଅଛୁ।